2 ଦିନର ଛୁଟି ପରେ ଆଜି ବସୁଛି ବିଧାନସଭା ବଜେଟ୍ ଅଧିବେଶନ। ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଆଗତ କରିବେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ। 2018-19 ଆର୍ଥିକ ବର୍ଷ ପାଇଁ ଗଣଶିକ୍ଷା ବିଭାଗର 14,526 କୋଟି 98 ଲକ୍ଷ 54 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ କରାଯିବ। ସେହିପରି ଉଚ୍ଚଶିକ୍ଷା ବିଭାଗର 2,294 କୋଟି 17 ଲକ୍ଷ 35 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ ହେବ। ଏଥିସହ ଗୃହରେ ହେବ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶିବାନନ୍ଦ ଦାସଙ୍କ ପାଖକୁ। ଶିବାନନ୍ଦ, ବିଧାନସଭା ଅଧିବେଶନ ଯେହେତୁ 2 ଦିନ ଛୁଟି ପରେ ଖୋଲୁଛି, କଣ ଆଶା କରାଯାଉଛି? ଏଇ ଯୋଉ ପ୍ରସଙ୍ଗ ରହିବ, ଖର୍ଚ୍ଚ ଦାବି ଦୁଇଟି ବିଭାଗ ଆଗତ କରିବାକୁ ଯାଉଛନ୍ତି, ସୁରୁଖୁରୁରେ ଚାଲିପାରିବ?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ କଥା କହିପାରିବା କି 2 ଦିନର ବିରତ ପରେ ଆଜି ପୁଣି ବିଧାନସଭାର ଅଧିବେଶନ ଆରମ୍ଭ ହେଉଛି। ଯେଉଁ କଥା କୁହାଯାଉଛି କି ଆଜି ଖର୍ଚ୍ଚ ଦାବି, ଯେଉଁ ଅନୁଦାନ ବିଭାଗର ଅନୁଦାନ ଖର୍ଚ୍ଚ ଦାବି ଆଲୋଚନା ଆରମ୍ଭ ହୋଇଯାଇଛି। ଏହି କ୍ରମରେ ଆଜି ବିଦ୍ୟାଳୟ, ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗ ଦୁଇଟି ବିଭାଗର ଖର୍ଚ୍ଚ ଦାବି ଗୃହରେ ଆଲୋଚନା ହେବାର ରହିଛି। ଏଥିସହିତ ଦେଖିବାକୁ ଗଲେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ତାପରେ ମଧ୍ୟ ଶୂନ୍ୟକାଳରେ ବିଧାୟକମାନେ ବିଭିନ୍ନ ଅଞ୍ଚଳରେ ରହିଥିବା ସମସ୍ୟା ମଧ୍ୟ କିପରି ଭାବେ ନିଜ ନିଜ ଅଞ୍ଚଳର ସମସ୍ୟା ସମାଧାନ ହୋଇପାରିବ ତାହା ଉପରେ ମଧ୍ୟ ଆଲୋଚନା କରିବେ। ତେବେ ଯେଉଁ କଥା କୁହାଯାଉଛି କି ଶୁକ୍ରବାରର ଅଧିବେଶନକୁ ଲକ୍ଷ୍ୟ କରାଗଲେ ମହାନଦୀ ପ୍ରସଙ୍ଗକୁ ନେଇ ମଧ୍ୟ ଗୃହରେ ଆଲୋଚନା ହୋଇଥିଲା। ତେଣୁ ଯେହେତୁ ମହାନଦୀ ପ୍ରସଙ୍ଗ ଗୋଟେ ଗୁରୁତ୍ୱ ପ୍ରସଙ୍ଗ ରହିଛି, ଶାସକ ବିଜେଡି ମଧ୍ୟ ଏହାକୁ ଗୃହ ବାହାରେ ପ୍ରସଙ୍ଗ କରୁଛି। ଅନ୍ୟପକ୍ଷରେ ବିରୋଧୀ ମଧ୍ୟ ଏହି ପ୍ରସଙ୍ଗରେ ସରକାରକୁ ଘେରୁଛନ୍ତି। ଯେହେତୁ 2 ଦିନ ଆଲୋଚନା ହୋଇଛି, ଏହା ଉପରେ ମଧ୍ୟ ଗୋଟେ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଥିଲା, ଗୋଟେ ଦିନ ଆଲୋଚନା ହୋଇଛି। ତେଣୁ ଗୋଟେ କଥା ଏହା ଉପରେ ମଧ୍ୟ ଆଲୋଚନା ହୋଇପାରେ। ତେବେ ଯେଉଁ କଥା କୁହାଯାଉଥିଲା ଧାନ କିଣାରେ ଯେଉଁ ଦୁର୍ନୀତି ହୋଇଛି, ମାର୍କଫେଡ୍ ଜରିଆରେ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ଧାନ କିଣା ହେଇଛି, ଯେପରି ଭାବେ ଦୁର୍ନୀତି ହେଇଛି, ଏହାକୁ ମଧ୍ୟ ପ୍ରସଙ୍ଗ କରିବ ବୋଲି ବିରୋଧୀ କଂଗ୍ରେସ କହିଛି। ତେବେ ଗୋଟେ କଥା କହିପାରିବା କି ଆଜି ମଧ୍ୟ ସ୍ୱତନ୍ତ୍ର ଉଲ୍ଲେଖ ମାଧ୍ୟମରେ ବିଧାୟକମାନେ ବିଭିନ୍ନ ଅଞ୍ଚଳରେ ରହିଥିବା ସମସ୍ୟା ମଧ୍ୟ ଉତ୍ଥାପନ କରିପାରନ୍ତି। ତେବେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପରେ ସମସ୍ତଙ୍କ ନଜର ରହିଛି। ଯେହେତୁ 2 ଦିନର ବିରତି ରହିଥିଲା, ଶୁକ୍ରବାର ଦିନ ଗୃହରେ ସରଗରମ ଆଲୋଚନା ଥିଲା। ତେବେ ଏହାପରେ ବାଚସ୍ପତିଙ୍କ ଉପରେ ନିର୍ଭର କରୁଛି ଖର୍ଚ୍ଚ ଦାବି ଯେଉଁ ବିଭାଗ ଦୁଇଟି ରହିଛି, ବିଦ୍ୟାଳୟ, ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା, ତାର ଖର୍ଚ୍ଚ ଦାବି ମଧ୍ୟ କେତେବେଳେ ଗୃହରେ ଆଣିବେ ଏବଂ ତା ଉପରେ ମଧ୍ୟ ଆଲୋଚନା ହେବ। ତେବେ ଗୋଟେ କଥା କହିପାରିବା କି
ଶିବାନନ୍ଦ, ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି। ଯେହେତୁ ଦୁଇଟି ବିଭାଗ, ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଆଜି ଆଗତ କରାଯାଉଛି, ତ ପ୍ରସଙ୍ଗ ଉଠିପାରେ କି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଯୋଉ ବିକ୍ଷୋଭ ଚାଲିଛି, ଯୋଉ ବିରୋଧ ଚାଲିଛି, ସେ ପ୍ରସଙ୍ଗ ଉଠିପାରେ କି?
ନିଶ୍ଚିତ ଭାବେ ଯେହେତୁ ବିଦ୍ୟାଳୟ ଏବଂ ଉଚ୍ଚଶିକ୍ଷା ଦୁଇଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ରାଜ୍ୟରେ ଯେପରି ଭାବେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା, ବିଭିନ୍ନ ସମୟରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଶିକ୍ଷକମାନେ ଆନ୍ଦୋଳନରେ ବସୁଛନ୍ତି, ସେମାନଙ୍କର ନ୍ୟାଯ୍ୟ ଦାବି ନେଇକି ବାରମ୍ବାର ରାଜଧାନୀରେ ଆସି ସେମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ବିଦ୍ୟାଳୟରେ ପାଠପଢ଼ା ବ୍ୟାହତ ହେଉଛି। ତେଣୁ ଯେହେତୁ ଆଜି ଅନୁଦାନ ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇଛି, ଉଭୟ ବିଭାଗର ଆଲୋଚନା ହେବ। ଯେ ବିଦ୍ୟାଳୟମାନଙ୍କରେ ଯେଉଁ ସମସ୍ୟା ରହିଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉ ବା ଉପାନ୍ତ ଅଞ୍ଚଳ ହେଉ ବା ଉପକୂଳ ଅଞ୍ଚଳ ହେଉ, ଯେଉଁଠି ଶିକ୍ଷା ବ୍ୟବସ୍ଥାର ବିପର୍ଯ୍ୟସ୍ତ ଅଛି ତା ଉପରେ ମଧ୍ୟ ଆଲୋଚନା ହେବ। ଯେହେତୁ ଅନୁଦାନ ଖର୍ଚ୍ଚ ଦାବି ରହିଛି, ବିଧାୟକମାନେ ନିଜ ନିଜର ମତ ଉପସ୍ଥାପନ କରିବେ। ତେଣୁ ଅନୁଦାନ ଖର୍ଚ୍ଚ ଦାବି ଆଲୋଚନା ସମୟରେ ବିଧାୟକମାନେ ନିଶ୍ଚିତ ଭାବେ ତାଙ୍କ ଅଞ୍ଚଳରେ ରହିଥିବା ସମସ୍ୟା କଥା ଉପସ୍ଥାପନ କରିବେ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଗଣଶିକ୍ଷା ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଆଗତ ହେବାର ଅଛି ଏବଂ ଗୃହରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ହେବାର ଅଛି। ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି ବିରୋଧୀଙ୍କ ହାତରେ ଏବଂ ଶାସକ ଦଳ ସେ ସବୁକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି କରିସାରିଛି। ଧନ୍ୟବାଦ ଶିବାନନ୍ଦ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଖଲିକୋଟ ସରକାରୀ ଆର୍ଟ ଏବଂ କ୍ରାଫ୍ଟ କଲେଜରେ ଜୁନିୟର ଛାତ୍ରଛାତ୍ରୀଙ୍କୁ ସିନିୟରଙ୍କ ରାଗିଂ ପ୍ରତିବାଦର ସ୍ୱର। ରାଗିଂର ଶିକାର ଜୁନିୟର ଛାତ୍ରଛାତ୍ରୀମାନେ ନ୍ୟାୟ ପାଇଁ 11 ତାରିଖରୁ ରାଜଧାନୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦିନ ରାତି ରାଜଧାନୀରେ ରହିବା ସହ କେତେବେଳେ ଷ୍ଟେସନରେ ତ ଆଉ କେତେବେଳେ ଫୁଟପାଥରେ ଦିନ ରାତି କାଟୁଛନ୍ତି। କେତେବେଳେ ଆହାର କେନ୍ଦ୍ରରେ ଖାଉଛନ୍ତି ତ ଆଉ କେତେବେଳେ ଉପାସ ରହୁଛନ୍ତି। ଏବେ କେବଳ ନ୍ୟାୟକୁ ଚାହିଁ ବସିଛନ୍ତି ଛାତ୍ରଛାତ୍ରୀ। ତେବେ ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରା ଏବଂ ଅନ୍ୟପଟରେ ବ୍ରହ୍ମପୁରର ପ୍ରତିନିଧି ଆମର ଶକ୍ତିଧର ରାଜଗୁରୁ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଥମେ ସୁମନ୍ତ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଆମେ ପୂର୍ବରୁ ଦେଖେଇଥିଲେ ମଧ୍ୟ ଖଲିକୋଟ ସରକାରୀ ଆର୍ଟ ଏବଂ କ୍ରାଫ୍ଟ କଲେଜରେ ଜୁନିୟର ଛାତ୍ରଛାତ୍ରୀଙ୍କୁ ସିନିୟର ମାନେ ଯେମିତି ରାଗିଂ କରୁଥିଲେ ଏବଂ ପ୍ରତିବାଦ ମଧ୍ୟ କରିଥିଲେ ସେଇ ଜୁନିୟର ଛାତ୍ରଛାତ୍ରୀମାନେ, ବର୍ତ୍ତମାନ ସେମାନେ ତାଙ୍କ ବିରୋଧ, ସେମାନେ ତାଙ୍କର ଯୋଉ ପ୍ରତିବାଦର ସ୍ୱରକୁ କେମିତି ତୀବ୍ର କରିବାକୁ ଆଶା ରଖୁଛନ୍ତି?
ବନ୍ଦିତା, ଜଣେ ଦାର୍ଶନିକ କହିଥିଲେ, ଆସନ୍ତାକାଲିର ପୃଥିବୀରୁ କଳା ମରିଯିବ ଆଉ ଇତିହାସ କାଲି ମରିଯାଇ ଇତିହାସ ପାଲଟିଯିବ।
କିନ୍ତୁ ଗତକାଲି ଗଲା ୱାର୍ଲଡ ଆର୍ଟ ଡେ, ବିଶ୍ୱ କଳା ଦିବସ, କିନ୍ତୁ ଏମାନେ ଚିତ୍ରଶିଳ୍ପୀ, ଏମାନେ ସ୍ଥପତି ବନିଥାନ୍ତେ, ଏମାନେ ତାଙ୍କର ପ୍ରତିଭାକୁ ପ୍ରଦର୍ଶିତ କରିଥାନ୍ତେ, କିନ୍ତୁ କଳା ଏମାନଙ୍କର ମରିବାକୁ ଯାଉଛି। ଯେମାନେ ଆସିଛନ୍ତି ରାଜରାସ୍ତାକୁ, ହୋହାଲ୍ଲା କରୁଛନ୍ତି, ନାରାବାଜି କରୁଛନ୍ତି। Anti ragging cell, police, college କର୍ତ୍ତୃପକ୍ଷ ସମସ୍ତଙ୍କୁ ଜଣାଇଛନ୍ତି, କିନ୍ତୁ ଫଳ ଶୂନ ହେଇଛି। ଏମାନେ ପ୍ରତିବାଦର ସ୍ୱର ଏମାନେ ପୁରା ତୀବ୍ର ହୋଇଛି ଯେ ଏମାନେ ଗଣତାନ୍ତ୍ରିକ ଉପାୟରେ ଗୋଟେ ଠିକଣା ଢଙ୍ଗରେ, ଠିକଣା ଭାବରେ ଏମାନେ ଆନ୍ଦୋଳନ କରୁଛନ୍ତି। ଯେ ଫୋରମରେ ଯାଇକରି ଯେ ଅଛନ୍ତି କଳା ବିଭାଗର ନିର୍ଦ୍ଦେଶକ ଏବଂ ଯେ ଅଛନ୍ତି ଅନ୍ୟ ଅଧିକାରୀ, ତାଙ୍କୁ ଭେଟିଛନ୍ତି, କଲେଜର କର୍ତ୍ତୃପକ୍ଷଙ୍କୁ, ପ୍ରିନ୍ସିପାଲଙ୍କୁ, ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇଛନ୍ତି ଏବଂ ପୋଲିସକୁ ଅବଗତ କରାଇଛନ୍ତି, ଦିଲ୍ଲୀରେ ଯେଉଁ ରହିଛି ଆଣ୍ଟି ରାଗିଂ ସେଲ୍ ତାଙ୍କୁ ଅବଗତ କରାଇଛନ୍ତି, କିନ୍ତୁ ଫଳ ଶୂନ ହେଇଛି। କେହି ମାନିବାକୁ ନାରାଜ ଏମାନଙ୍କ ଗୁହାରିକୁ। ଏମାନେ ବର୍ତ୍ତମାନ ବାର ଦୁଆର ଶୁଣ୍ଢି ପିଣ୍ଡାଉଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆପଣ? ଅଲଗା ବହୁ ଫୋରମକୁ ଗଲେଣି, କିନ୍ତୁ କାହିଁକି ଗୋଟେ ନିଷ୍କର୍ଷ ବାହାରି ପାରୁନି? ଆପଣଙ୍କୁ କାହିଁକି ରେଜଲ୍ଟ ମିଳୁନି?
ସାର୍, ଆକ୍ଚୁଆଲି ଆମମାନେ ତ ନିଜେ ଶାନ୍ତିପୂର୍ଣ୍ଣ ଉପାୟରେ ସବୁ କିଛି ହ୍ୟାଣ୍ଡେଲ କରିବା ପାଇଁ ଟ୍ରାଏ କରୁଛୁ, ସମସ୍ତଙ୍କ ପାଖରେ ଯାଇକି ଆମ ଗୁହାରି ଜଣାଉଛୁ, ବଟ୍ ଫିର୍ ବି ପ୍ରିନ୍ସିପାଲ ସାର୍ଙ୍କର ଯୋଉ ଅଛି ତାଙ୍କ ପ୍ରଭାବଟା ବୋଧେ ସେଇଟା ଏତେ ଅଛି ଯେ ଆମର ଏତେ ସବୁ କରିବା ପରେ ବି ତାଙ୍କ କାହାର ବି କୌଣସି ଧ୍ୟାନ ଆସୁନି ଆମ ପ୍ରତି।
କୋଉଠି ଲାକୁନା, କୋଉଠି ତ୍ରୁଟି ରହିଯାଉଛି, କ'ଣ ଅସୁବିଧା ହେଉଛି?
ଯେ ଆଜିକୁ ଦୀର୍ଘ 6 ଦିନ କାଳ ଆମେ ଆସିକି ରାଜଧାନୀର ରାଜରାସ୍ତାରେ ବସିଛୁ ଆଉ ସମସ୍ତେ ପିଲାମାନେ ଆଜି ଖରା ସହିତ ସଂଘର୍ଷ କରୁଛନ୍ତି। ଯୋଉ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଏଇଠୁ ଘୁଞ୍ଚିବାର ନାହିଁ।
ଯେହେତୁ ଆପଣ ଅନେକ ଲୋକଙ୍କୁ ଅବଗତ କରାଇଲେଣି, ଅନେକ ଅଧିକାରୀଙ୍କୁ ଜଣାଇଲେଣି, ଯେ ଆପଣ ପୁଣି ଆଗକୁ କ'ଣ ସବୁ ଷ୍ଟେପ୍ ରହିବ, କ'ଣ ଆପଣ କହିବେ?
ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଥମେ ତ ଆମେ ଗୋଟେ ଲିଗାଲି ୱେରେ ଯିବାକୁ ଚାହୁଁଛୁ, ଶାନ୍ତିପୂର୍ଣ୍ଣ ଭାବରେ ଯିବା ପାଇଁ ଚାହୁଁଛୁ ଆଉ ଯୋଉ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମେ ଏଇଠୁ ଘୁଞ୍ଚିବାର ନାହିଁ।
ଆଚ୍ଛା, ଆପଣ କିଭଳି ରାଗିଂର ଶିକାର ହେଇଥିଲେ?
ସାର୍, ଆମେ 25 ତାରିଖ ଦିନ ଯେତେବେଳେ ସୁଭାଷ ବୋଷଙ୍କର ମୋଟିଭେସନାଲ ମୁଭି ଦେଖୁଥିଲୁ, ସେତେବେଳେ ହଠାତ୍ ଆସିଲେ ଆମର ପଙ୍କଜ ମହାନ୍ତି ଆଉ କାହ୍ନୁ ବେହେରା, ଆଉ ସେତେବେଳେ ଆମକୁ ପୁରା ମାଡ଼ ମାରିଥିଲେ, ବହୁତ ଜୋରରେ ମାଡ଼ ମାରିଥିଲେ। ଆମେ ଜୀବନ ବିକଳରେ ପଳେଇଥିଲୁ ଆମର ସୋମନାଥ ରାଉତ ସାର୍ଙ୍କର, ଯେଉଁଠିକି ଆମର ସ୍କଲ୍ପଚର ଡିପାର୍ଟମେଣ୍ଟର ଲେକ୍ଚର ଅଛନ୍ତି, ତାଙ୍କ ଘରକୁ ଆମେ ଲୁଚିବାକୁ ଯାଇଥିଲୁ। ଆଉ ସେଠିକି ଆମର ସୁପରିଟେଣ୍ଡେଣ୍ଟ ସାର୍, ଯିଏକି ଆମର ବିପିନ ବିହାରୀ ମାର୍ତା ଅଛନ୍ତି, ସେ ଆମକୁ ଡାକି ନେଲେ ସାର୍ କଲେଜ ଭିତରକୁ ଆଉ ଆମକୁ ଅଶ୍ଳୀଳ ଭାଷାରେ ଗାଳି କଲେ। ତାପରେ ଆମେ ଭାବିଲୁ, ହଉ, ସାର୍ ଯେତେବେଳେ ଆସିଲେଣି ଆମ କଲେଜକୁ, ଏବେ କିଛି ଗୋଲମାଲ ହେବନି।
ନିଶ୍ଚିତ ଭାବରେ ଆଜିକୁ 6 ଦିନ ହେବ ସେମାନେ ପ୍ରତିବାଦର ସ୍ୱରକୁ ତୀବ୍ର କରିଛନ୍ତି, କିନ୍ତୁ ତାଙ୍କ କଥା ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣିବାକୁ କେହି ନାହାନ୍ତି, ଯାହା ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି।
କିନ୍ତୁ ସାର୍ ଯେତେବେଳେ ପଳେଇଲେ, ପୁଣି ସାର୍ ଆମ ଉପରେ ମାଡ଼ ହେଇଛି ସାର୍।
ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ଖଲିକୋଟ ସରକାରୀ ଆର୍ଟ ଏବଂ କ୍ରାଫ୍ଟ କଲେଜରେ ଯେଉଁ ଅବ୍ୟବସ୍ଥା ଦେଖିବାକୁ ମିଳିଛି, ଜୁନିୟର ଛାତ୍ରମାନେ ସିନିୟର ଛାତ୍ରଙ୍କ ରାଗିଂର ପ୍ରତିବାଦ କରୁଛନ୍ତି ଏବଂ ସେମାନଙ୍କୁ ବାରମ୍ବାର ଧମକ ମଧ୍ୟ ମିଳୁଥିବା ନେଇ ସେମାନେ ଅଭିଯୋଗ କରୁଛନ୍ତି। କଣ ସୂଚନା ମିଳୁଛି ଆପଣଙ୍କ କଲେଜ ତରଫରୁ?
ଦେଖନ୍ତୁ ବନ୍ଦିତା, ଆମେ ବର୍ତ୍ତମାନ ଅଛୁ ଖଲିକୋଟ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ, ଯୋଉଠିକି ବର୍ତ୍ତମାନ ଆପଣ ଏଠି ମଧ୍ୟ ସ୍ଥିତି ଦେଖୁଥିବେ। ଯଦିଓ ଭୁବନେଶ୍ୱରରେ କିଛି ପିଲା ଯାଇକି ସେପଟେ ଷ୍ଟ୍ରାଇକ୍ରେ ବସିଛନ୍ତି, ରାଜରାସ୍ତାରେ ବସିଛନ୍ତି, ଏଠାରେ ମଧ୍ୟ ଆପଣ ଦେଖୁଥିବେ ଚିତ୍ର, ସିଧାସଳଖ ଚିତ୍ର ଦେଖୁଛନ୍ତି। ଏଇଠି ମଧ୍ୟ କିଛି ପିଲା ଅଛନ୍ତି ଯେଉଁମାନେ କି ଦୀର୍ଘ 5 ଦିନ ଧରି ଏଠାରେ କଲେଜରେ ମଧ୍ୟ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ସେମାନଙ୍କ ପ୍ରତିବାଦ ଜଣାଉଛନ୍ତି। ସେମାନଙ୍କର କହିବା କଥା ହେଉଛି ଯେ ସେମାନଙ୍କୁ ନ୍ୟାୟ ମିଳୁନି, ସେମାନଙ୍କୁ ଏ ଯେଉଁ କଲେଜକୁ ବଦନାମ କରାଯାଉଛି। ରାଜରାସ୍ତାରେ ପିଲା ଯାଇକରି କିଛି ବସିଛନ୍ତି ଆଉ ସେମାନେ କହୁଛନ୍ତି ଯେଉଁ ଜୁନିୟର ସିନିୟର, ବର୍ତ୍ତମାନ ଯାହା ଆମେ ଆସିକି ଜାଣିବାକୁ ପାଇଛୁ, ଜୁନିୟର ସିନିୟର କିଛି ନୁହଁ, ଏଠି ଗୋଷ୍ଠୀ ବିବାଦ ଲାଗି ରହିଛି। ଏଠାରେ ମଧ୍ୟ ଜୁନିୟର ପିଲା ଅଛନ୍ତି, ଏଠାରେ ମଧ୍ୟ ସିନିୟର ପିଲା ଅଛନ୍ତି, ଆଉ ସେଠାରେ ମଧ୍ୟ ଷ୍ଟ୍ରାଇକ୍ରେ ଭୁବନେଶ୍ୱର ଯେଉଁ ବସିଛନ୍ତି ସେମାନେ ମଧ୍ୟ ସେଥିରେ ମଧ୍ୟ ଫାର୍ଷ୍ଟ ଇୟରଠୁ ଆରମ୍ଭ କରି ତୃତୀୟ ବର୍ଷ ପର୍ଯ୍ୟନ୍ତ ପିଲା ଅଛନ୍ତି। ତ ଆମେ ସିଧାସଳଖ ଯାଇ ବୁଝିବା, ପିଲାଙ୍କର ପ୍ରତିକ୍ରିୟା ନେବା। ଏଠାରେ ଯେଉଁମାନେ ଏଠାରେ ବସିଛନ୍ତି ଶାନ୍ତିପୂର୍ଣ୍ଣ ଭାବେ, କ'ଣ କହିବେ ଆପଣ? ବର୍ତ୍ତମାନ ହଷ୍ଟେଲ ଦାୟିତ୍ୱରେ ମଧ୍ୟ ଅଛନ୍ତି, ବର୍ତ୍ତମାନ ଆପଣଙ୍କ ପରୀକ୍ଷା ମୁଣ୍ଡ ଉପରେ ଅଛି, ପରୀକ୍ଷା ମଧ୍ୟ ଚାଲିଛି, ଏ ଯେଉଁ ସ୍ଥିତି ରହିଛି କ'ଣ କହିବେ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଆଜ୍ଞା, ଏଠୁ ଯେଉଁ ଯାଇଛନ୍ତି, ଫାଷ୍ଟ କଥା କହିବି, ମୋତେ କିଛି ଜଣେଇକି ଯାଇନାହାନ୍ତି। ଆଉ ମୁଁ ବି ହଷ୍ଟେଲ ପ୍ରିଫେକ୍ଟ ହିସାବରେ ମୋତେ କିଛି ଜଣେଇବା ଦରକାର। ଆଉ ପ୍ରିନ୍ସିପାଲ ସାର୍ଙ୍କୁ ବି କିଛି ଜଣେଇ ନାହାନ୍ତି। ଆଉ ଯେଉଁ ରେଗିଂ କଥା କହୁଛନ୍ତି, ମୁଁ ରେଗିଂ ହେବା କଥା ମୁଁ ଏବେ ଯାଏଁ କିଛି ଦରଖାସ୍ତ ଭାବରେ କିଛି ପାଇନି କି ହେଉନି। ଏଠି ସମସ୍ତେ ଅଛନ୍ତି, ସମସ୍ତଙ୍କୁ ପଚାରି ପାରିବେ ଏଠି ରେଗିଂ ହେଉଛି କି ନା ହେଉଛି।
ନାଇଁ, ଯେଉଁ ପିଲାଙ୍କୁ ନିର୍ଯାତନା ଦିଆହେଉଥିଲା, କୁହାହେଉଛି ସିନିୟର ପିଲାମାନେ ଜୁନିୟର ମାନଙ୍କୁ ନିର୍ଯାତନା ଦେଉଛନ୍ତି, ଆଉ ଆପଣମାନେ କ'ଣ ପାଇଁ ବସିଛନ୍ତି ଏଇଠି?
ଆଜ୍ଞା, ସେମାନେ ଯେଉଁ ମିଥ୍ୟା ଅଭିଯୋଗ ଦେଉଛନ୍ତି ସେଗୁଡ଼ାକ ସବୁ ମିଥ୍ୟା। ଆମକୁ ଯେଉଁ ମାନେ ଏକତରଫା ହେଇକିରି ଯେଉଁ ନ୍ୟୁଜ୍ ଦିଆହେଉଛି, ଗୋଟେ ସାଇଡ଼ରୁ ସବୁ ନେଇକିରି, ଆମକୁ ଏଇ କଲେଜକୁ ଆସିକିରି କାହିଁକି ମାନେ ନିଆ ହେଉନି ଆମ ମତ ଗୁଡ଼ାକ, ଯେଉଁ ମତ ଗୁଡ଼ାକ କି ସେମାନେ ମିଥ୍ୟା କହିକି ବଢ଼େଇ ଚାଲିଛନ୍ତି।
ନିଶ୍ଚିତ ଭାବେ ସେମାନେ ମିଛ କହୁଛନ୍ତି। ଆପଣ କ'ଣ କହିବେ, ଯେହେତୁ ଆପଣ ନିଜେ ମଧ୍ୟ ଶିକାର ହୋଇଛନ୍ତି, ଏ ଯେଉଁ ନିର୍ଯାତନା କଥା କୁହନ୍ତୁ କିମ୍ବା ଏ ଯେଉଁ ଅଭିଯୋଗ କଥା ଆସୁଛି ରେଗିଂକୁ ନେଇକି, କ'ଣ କହିବେ?
ଆଜ୍ଞା, ମୁଁ ସେଦିନ 10:30 ଅଧରେ ଯେତେବେଳେ ମୁଁ ଭୁବନେଶ୍ୱର ଥିଲି, ଫେରିଲା ସମୟରେ ଆର୍ଟିଷ୍ଟ ଡିପାର୍ଟମେଣ୍ଟ ଲାଇଟ୍ ଜଳୁଥିଲା। ମୋତେ ଡାଉଟ୍ ହେଲା ଯେ କିଛି କ୍ୟାମେରା ଚୋରି ହେଇଥିଲା ତଳ ଦିନେ, ସେ ଅପେକ୍ଷା କରି ମୁଁ ଯାଇଥିଲି। କମେଣ୍ଟ ବି ମୋତେ ପାସ୍ ହେଇଥିଲା। ଯେତେବେଳେ ଗଲି, ମୁଁ ଦେଖିଲି ହଠାତ୍ କିନା ରାତି ଅଧରେ ଦୁଇଟା ଝିଅ ଆଉ 20-30 ପିଲା ଥିଲେ, ମାନେ ସିନିୟର ଜୁନିୟର ମିଶିକି ସମସ୍ତେ। ମୁଁ ସେଠି ହଠାତ୍ କିନା ପଚାରିଲି, ଝିଅମାନେ ଥିଲେ ତ, ବୋଲି ତମ ମାନେ ପରମିସନ୍ କିଏ ଦେଇଛି, କିଏ ଆସି ରାତି ଅଧରେ ଏତେ ସବୁ ଚଲେଇଛ? ତାପରେ ମୁଁ କହିଲି, ଏଠି କ'ଣ ପାଲା ଚଲେଇଛ? ତାପରେ ଏତିକି ସମୟ ପାଲା ହଉ, ଗୋଟେ ଥାର୍ଡ଼ ଇୟର ଷ୍ଟୁଡେଣ୍ଟ ରାମ ବିଶ୍ୱାଳ, ସିଏ ମୋ ଉପରେ ହଠାତ୍ କିନା ମିସବିହେଭ୍ ଦେଖେଇଲା। ସେ ମିସବିହେଭ୍ ଆକ୍ଷେପ କରି ମୁଁ ତାକୁ ଗୋଟେ ଧକ୍କା ଦେଇଦେଲି। ତାପରେ ସମସ୍ତେ ମିଳିମିଶି କରିକି ମୋତେ ସବୁ ବାଡ଼େଇ ଦେଲେ। ବାଡ଼େଇଲା ତା ଗୋଟେ ପିଲା ଆଶୁତୋଷ ବୋଲି ପିଲା, ସିଏ ମୋତେ ବାଉଁଶରେ ଗୋଟେ ଆଣୁଥିଲେ, ଝିଅମାନେ ବି ଦେଖିଛନ୍ତି।
ନିଶ୍ଚିତ ଭାବରେ ଗୋଟେ ପଟରେ ଯେତେବେଳେ ଜୁନିୟର ଛାତ୍ରଛାତ୍ରୀମାନେ ରାଜଧାନୀରେ ରାଜରାସ୍ତାରେ ପଡ଼ି ରହିଛନ୍ତି, ସେମାନଙ୍କର ଦାବି ରହୁଛି କି ସିନିୟର ମାନେ ସେମାନଙ୍କୁ ରାଗିଂ କରୁଛନ୍ତି ଏବଂ ଏନେଇ କୌଣସି ପ୍ରକାର ସେମାନଙ୍କର କଥା ଶୁଣାଯାଉ ନାହିଁ, ପ୍ରତିବାଦ କେହି ଶୁଣୁନାହାନ୍ତି। ଅନ୍ୟପଟରେ ବ୍ରହ୍ମପୁରରେ ଖଲିକୋଟ ସରକାରୀ ଆର୍ଟ କ୍ରାଫ୍ଟ କଲେଜ ବାହାରେ ଷ୍ଟୁଡେଣ୍ଟମାନେ ବସି ରହିଛନ୍ତି, ସେମାନଙ୍କର ଦାବି ରହୁଛି ମିଛ ଅଭିଯୋଗ ନେଇକି ଯେଉଁମାନେ ଯାଇଛନ୍ତି ସେ ସ୍ଥାନକୁ, ସେମାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାହିଁକିନା ସେମାନେ ପ୍ରପର ଫୋରମରେ କଥାଟାକୁ ଉପସ୍ଥାପନ କରିନାହାନ୍ତି। ଧନ୍ୟବାଦ ସୁମନ୍ତ ଏବଂ ଶକ୍ତିଧର ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।